ନମସ୍କାର, ବୁଲେଟିନକୁ ସ୍ୱାଗତ। ଆଜି ଶପଥ ନେବେ ଚମ୍ପଇ ସୋରେନ। ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ। ସରକାର ଗଠନ ପାଇଁ ଆମନ୍ତ୍ରଣ ଜଣାଇଛନ୍ତି ରାଜ୍ୟପାଳ। ଶପଥ ନେବାର 10 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ ଚମ୍ପଇ ସୋରେନ। ଜେଏମ୍ଏମ୍ ବିଧାୟକଙ୍କ ହାଇଦ୍ରାବାଦ ଗସ୍ତ ବାତିଲ ହୋଇଛି। ବୁଧବାର ରାଜ୍ୟପାଳଙ୍କୁ ଭେଟି ତାଙ୍କ ପାଖରେ ସରକାର ଗଠନ ପାଇଁ ଆବଶ୍ୟକ ମ୍ୟାଜିକ୍ ନମ୍ବର ଥିବା ଜଣାଇଥିଲେ, କିନ୍ତୁ ରାଜ୍ୟପାଳ ତାଙ୍କୁ ଅପେକ୍ଷା କରାଇଥିଲେ। ବର୍ତ୍ତମାନ ରାଜ୍ୟପାଳଙ୍କ ତରଫରୁ ମଧ୍ୟ ସୂଚନା ମିଳିସାରିଛି। ସରକାର ଗଠନରେ ବିଳମ୍ବ ହେଉଥିବାରୁ ଗତକାଲି ପୁଣି ଥରେ ରାଜ୍ୟପାଳ ସିପି ରାଧାକ୍ରିଷ୍ଣନଙ୍କୁ ଭେଟି ତାଙ୍କ ପାଖରେ 43 ବିଧାୟକଙ୍କ ସମର୍ଥନ ଥିବା ଜଣାଇଥିଲେ। ରାଜ୍ୟପାଳଙ୍କୁ ଭେଟିବା ପୂର୍ବରୁ ଚମ୍ପାଇ ସୋରେନ ଏବଂ ଜେଏମ୍ଏମ୍ ନିଜର ଶକ୍ତି ପ୍ରଦର୍ଶନ କରିଛନ୍ତି। ସୋରେନଙ୍କ ସହ 43 ଜଣ ବିଧାୟକ ରହିଥିବା ଗୋଟିଏ ଭିଡିଓ ମଧ୍ୟ ଜେଏମ୍ଏମ୍ ଜାରି କରିଛି। ଚମ୍ପାଇ ସୋରେନଙ୍କ ସମର୍ଥନରେ ବିଧାୟକମାନେ ରାଜ୍ୟ ସର୍କିଟ ହାଉସରେ ରହିଥିବା ଜେଏମ୍ଏମ୍ କହିଛି। ଅନ୍ୟପଟେ ଯେଉଁଭଳି ଭାବରେ ବର୍ତ୍ତମାନ ସମୟରେ ସଙ୍କଟ ଦେଖାଦେଇଛି, ସଂଖ୍ୟାଗରିଷ୍ଠତାକୁ ନେଇ ବର୍ତ୍ତମାନ ସମୟରେ କିଛି ଓଲଟପାଲଟ ହୋଇପାରେ, ସେ ଦୃଷ୍ଟିରୁ ସବୁ ବିଧାୟକମାନଙ୍କର ହାଇଦ୍ରାବାଦ ଯିବାର ଥିଲା, କିନ୍ତୁ ହାଇଦ୍ରାବାଦ ଗସ୍ତ ବାତିଲ ହୋଇଛି। ବର୍ତ୍ତମାନ ସମୟରେ ଚମ୍ପନ ସୋରେନଙ୍କ ସମର୍ଥକ ବିଧାୟକମାନେ ରାଜ୍ୟ ସର୍କିଟ ହାଉସରେ ରହିଥିବା ଜଣାପଡ଼ିଛି। ଜେଏମ୍ଏମ୍ ପକ୍ଷରୁ ତାଙ୍କୁ ବିଧାୟକ ଦଳର ନେତା ନିର୍ବାଚିତ କରାଯିବା ପରେ ମୁଖ୍ୟମନ୍ତ୍ରୀ ହେବା ପାଇଁ ଯେଉଁ ରାସ୍ତା ଫିଟି ଯାଇଛି ଏବଂ ଆଜି ଶପଥ ନେବେ, ସେ ଦୃଷ୍ଟିରୁ କହିପାରିବା ଶପଥ ନେବା ପରେ 10 ଦିନ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ, ଯୋଉଟାକି କହିପାରିବା ଗୋଟେ କ୍ରୁସିଆଲ ଟାଇମ୍ ହେବ ପୁରା ସୋରେନଙ୍କ ପାଇଁ, କାରଣ ଏହି ସମୟରେ ହୁଏତ କିଛି ଏପଟ ସେପଟ ହେଇପାରେ, ହୁଏତ କିଛି ଦୃଶ୍ୟ ବଦଳିପାରେ। ଦୁଷ୍ମନ୍ତ ବେହେରା ଅଧିକ ଅପଡେଟ୍ ଦେବା ପାଇଁ ମୋ ସହିତ ଅଛନ୍ତି। ଦୁଷ୍ମନ୍ତ, ଝାଡ଼ଖଣ୍ଡ ମୁଖ୍ୟମନ୍ତ୍ରୀ ଭାବେ ଶପଥ ନେବେ ଚମ୍ପାଇ ସୋରେନ ଏବଂ 43 ଜଣ ବିଧାୟକଙ୍କ ଥିବା ଗୋଟେ ଭିଡିଓ ତାଙ୍କର ସେ ଜାରି କରିଛନ୍ତି ଜେଏମ୍ଏମ୍ ତରଫରୁ। କିନ୍ତୁ ଅନ୍ୟପଟେ ଯଦି ଦେଖିବା, ଯେଉଁଭଳି ଭାବରେ ହାଇଦ୍ରାବାଦ ଗସ୍ତ ବାତିଲ ହେଇଛି ବିଧାୟକମାନଙ୍କର ପାଗ ଖରାପ ଥିବାରୁ, ଗୋଟେ ପ୍ରକାର ଯେଉଁ ସଙ୍କଟ କଥା କୁହାଯାଉଛି, ଆଶଙ୍କା କଥା କୁହାଯାଉଛି, ଏସବୁକୁ ନେଇ କ'ଣ ଅପଡେଟ୍?
ଦେଖନ୍ତୁ, ଜାଣିଥିବେ ଯେ ଝାଡ଼ଖଣ୍ଡ ରାଜନୀତିରେ ବର୍ତ୍ତମାନ ଯେମିତି ଗୋଟିଏ ବଡ ହଟଚମଟ ଚାଲିଛି, କାରଣ ଝାଡ଼ଖଣ୍ଡର ଯେ ମୁଖ୍ୟମନ୍ତ୍ରୀ ଥିଲେ ହେମନ୍ତ ସୋରେନ, ତାଙ୍କର ଗିରଫଦାରୀ ପରେ ଏକ ଚର୍ଚ୍ଚା ଜୋରଦାର ଲାଗିଛି କିଏ ମୁଖ୍ୟମନ୍ତ୍ରୀ ହେବ। ଏହାରି ଭିତରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ କୋର କମିଟି ରହିଥିଲା, ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉ ବିଧାୟକ ମାନେ ରହିଛନ୍ତି, ସେମାନେ ଚମ୍ପାଇ ସୋରେନ ଯୋଉ ରହିଛନ୍ତି ତାଙ୍କର ବରିଷ୍ଠ ନେତା, ତାଙ୍କରି ନାଁରେ ମୋହର ମାରିଛନ୍ତି ଏବଂ ଆଜି ଶପଥ ନେବେ। ସେ ନେଇ ଯାହା ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଜେଏମ୍ଏମ୍ ପକ୍ଷରୁ ଯାହା ଖବର ମିଳିଛି ଏବଂ ଯାହା ସୂତ୍ରରୁ ଖବର ଆସିଛି, ସେ ଆଜି ଶପଥ ନେଇପାରନ୍ତି ଏବଂ 10 ଦିନ ଭିତରେ ସଂଖ୍ୟାଗରିଷ୍ଠତାର ପ୍ରମାଣ ଦେବେ। ଏବଂ ଯୋଉ ଭିଡିଓ କଥା ଯେଭଳି ଭାବରେ ଆପଣ କହୁଥିଲେ ଯେ ମ୍ୟାଜିକ ନମ୍ବର ପାଖାପାଖି 43, ଯୋଉ ସରକାର କରିବା ପାଇଁ ଯୋଉ ମ୍ୟାଜିକ ନମ୍ବର ଆବଶ୍ୟକ, ସେ ମ୍ୟାଜିକ ନମ୍ବର ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ପାଖରେ ଅଛି ଏବଂ ସେ ତାର ଭିଡିଓ ଫୁଟେଜ ଜାରି କରି ଏକ ପ୍ରମାଣ ଦେବା ପାଇଁ ଚେଷ୍ଟା କରିଛନ୍ତି ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ମଧ୍ୟ ତାହା ଜାରି କରିଛନ୍ତି ଯେ ତାଙ୍କ ପାଖରେ ମ୍ୟାଜିକ ନମ୍ବର ଅଛି। ଅର୍ଥାତ୍ ଚମ୍ପେଇ ସୋରେନ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଏବଂ କଂଗ୍ରେସର ଯୋଉ ମିଳିତ ସରକାର ଯୋଉ ଚାଲିଛି ସେଠି, ଏମାନେ ନିଶ୍ଚିତ ଅଛନ୍ତି ଯେ ସରକାର କୋଉଠି ନା କୋଉଠି ଜେଏମ୍ଏମ୍ ଏବଂ କଂଗ୍ରେସ ମିଶି କରିବେ। କିନ୍ତୁ ବଡ କଥା ହଉଛି ଯେ ବର୍ତ୍ତମାନ ହର୍ସ ରାଇଡିଂ ହେଇପାରେ, କାରଣ ଆପଣ ଜାଣିଥିବେ ଯେ ଯେଭଳି ଭାବରେ ତାଙ୍କୁ ହାଇଦ୍ରାବାଦ ଗସ୍ତ ବାତିଲ ହେଇଛି, ପାଗ ଅନୁକୂଳ ନଥିବା ଯୋଗୁଁ ବର୍ତ୍ତମାନ ଯାଇପାରିନାହାନ୍ତି ଏବଂ ସର୍କିଟ ହାଉସରେ ହିଁ ଅଛନ୍ତି। ଆପଣ ଜାଣିଥିବେ ଯେ ଚମ୍ପେଇ ସୋରେନ ଜଣେ ଅନୁଭବୀ ନେତା ଏବଂ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଯୋଉ ଝାଡ଼ଖଣ୍ଡ ଗଠନର ପ୍ରମୁଖ ଭୂମିକା ନେଇଥିଲେ ଏବଂ ଶିବୁ ସୋରେନଙ୍କର ସେ ଜଣେ ଖାସ ବ୍ୟକ୍ତି ବିଶେଷ। ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ଆନ୍ଦୋଳନ ଯେବେରୁ ହେଲାଣି, ସିଏ ଲଗାତାର ଭାବରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ସହିତ ଯୋଡ଼ି ହେଇ ଅଛନ୍ତି ଏବଂ ଯୋଉ ହେମନ୍ତ ସୋରେନ ସରକାର ସମୟରେ ସେ ପରିବହନ ମନ୍ତ୍ରୀ ଥିଲେ, ତା ସହିତ ଆଦିବାସୀ ଏବଂ କଲ୍ୟାଣ ମନ୍ତ୍ରୀ ମଧ୍ୟ ଥିଲେ। କଥା ହଉଛି କ୍ୟାବିନେଟ ମିନିଷ୍ଟର ଥିଲେ। କଥା ହଉଛି ଏଭଳି ଏକ ପ୍ରତିକୂଳ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଜଣେ ଅନୁଭବୀ ନେତାକୁ ବାଛିଛି, କାରଣ କଳ୍ପନା ସୋରେନ ଏବଂ ତାଙ୍କ ପରିବାର ବିବାଦକୁ ନେଇ ଯେଉଁ କଥା ସାମ୍ନାକୁ ଆସିଥିଲା, ପରବର୍ତ୍ତୀ ସମୟରେ ସର୍ବସମ୍ମତି କ୍ରମେ ଚମ୍ପେଇ ସୋରେନଙ୍କର ନାଁରେ ମୋହର ବାଜିଥିଲା ଏବଂ ଜେଏମ୍ଏମ୍ ର ଯୋଉ ବିଧାୟକ ମାନେ ରହିଛନ୍ତି, ସମସ୍ତ ଯୋଉ ବିଧାୟକ ଦଳ ବୈଠକ ହେଇଥିଲା, ସେଥିରେ ଏକ ପ୍ରକାର ମୋହର ବାଜିଛି। ଏବଂ ଚମ୍ପାଇ ସୋରେନଙ୍କ ଯଦି ପ୍ରୋଫାଇଲ କଥା କହିବା ବା ତାଙ୍କ ରାଜନୀତି କ୍ୟାରିୟର କଥା କହିବା, ତାହେଲେ ଆପଣ ଜାଣିଥିବେ ସେ 5 ଥରର ବିଧାୟକ, 1995ରୁ 2000, ପରବର୍ତ୍ତୀ ସମୟରେ 2005ରୁ 2009, 2009ରୁ 14 ଏବଂ 14ରୁ 19 ଏବଂ 19ରୁ ବର୍ତ୍ତମାନ। ତେଣୁ ଗୋଟେ ଲମ୍ବା କ୍ୟାରିୟର ରହିଛି ଏବଂ ଜଣେ ଜନଜାତି ବର୍ଗକୁ ବିଲଙ୍ଗ କରୁଥିବା ନେତା ଏବଂ ଝାଡ଼ଖଣ୍ଡର ରାଜନୀତି ସହିତ ଓତପ୍ରୋତ ଭାବରେ ଜଡ଼ିତ। ତେଣୁ କୋଉଠି ନା କୋଉଠି ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ବା ଶିବୁ ସୋରେନ ପରିବାର, ତା ସହିତ ହେମନ୍ତ ସୋରେନ କୋଉଠି ନା କୋଉଠି ଚମ୍ପେଇ ସୋରେନଙ୍କର ନାଁରେ ମୋହର ମାରିଥିଲା ଏବଂ ଦଳ ମତ ନିର୍ବିଶେଷରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚାର ଯୋଉମାନେ ବିଧାୟକ ରହିଛନ୍ତି, ଯୋଉମାନେ ନେତା ନେତୃବୃନ୍ଦ ରହିଛନ୍ତି, ଯୋଉ କୋର ଟିମ୍ ରହିଛି, ସେମାନେ ଏକ ପ୍ରକାର ଚମ୍ପେଇ ସୋରେନ ନାଁ ଉପରେ ମୋହର ମାରିଛନ୍ତି। ଆଜି ଯୋଉ ଶପଥ ନେବା କଥା କୁହାଯାଉଛି, ଆଜି ଶପଥ ନେଇପାରନ୍ତି, କାରଣ ଯୋଉ ବର୍ତ୍ତମାନ ସମୟରେ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତା ସହିତ ଝାଡ଼ଖଣ୍ଡରେ ଯୋଉ ରାଜନୈତିକ ହଲଚଲ ଦେଖିବା ପାଇଁ ମିଳିଛି, ତାକୁ କୋଉଠି ନା କୋଉଠି ସେ ମ୍ୟାଜିକ ନମ୍ବର ଯୋଉ ରହିଛି ସେଥିରେ କୋଉଠି ଗଡବଡ ହେଇଯିବ। ସେଥିପାଇଁ ସବୁ ବିଧାୟକ ମାନଙ୍କୁ ଝାଡ଼ଖଣ୍ଡ ମୁକ୍ତି ମୋର୍ଚ୍ଚା ତରଫରୁ ନିଷ୍ପତ୍ତି ହେଇଥିଲା ଯେ ହାଇଦ୍ରାବାଦ ଯିବାର ଗସ୍ତ ଥିଲା, କିନ୍ତୁ ପାଗ ଯେହେତୁ ଅନୁକୂଳ ନାହିଁ, ସେଥିପାଇଁ ସର୍କିଟ ହାଉସରେ ବର୍ତ୍ତମାନ ସମୟରେ ଅଛନ୍ତି। କଥା ହଉଛି ଯେ ଏଇ 10 ଦିନ ଭିତରେ ରାଜ୍ୟପାଳଙ୍କ ଆଗରେ ବା ଯୋଉ ଫ୍ଲୋର ଟେଷ୍ଟ ହବ ରାଜ୍ୟପାଳଙ୍କୁ,
ସେ ଫ୍ଲୋର ଟେଷ୍ଟକୁ ନେଇ ବର୍ତ୍ତମାନ ଗୋଟେ ପ୍ରକାର ସଙ୍କଟ ସ୍ଥିତିରେ କହିପାରିବା। ତେଣୁ ସେଥିପାଇଁ ଆମେ ଦୁଷ୍ମନ୍ତ କହିପାରିବା, ବିଧାୟକମାନଙ୍କୁ ହାଇଦ୍ରାବାଦ ନିଆଯାଉଥିଲା, କିନ୍ତୁ ବର୍ତ୍ତମାନ ସମୟରେ ସେମାନଙ୍କର ହାଇଦ୍ରାବାଦ ଯିବା ଗସ୍ତ ବାତିଲ କରାଯାଇଛି। ଅନ୍ୟପଟେ ବର୍ତ୍ତମାନ ସମୟରେ ଶପଥ ଗ୍ରହଣ ପାଇଁ ଯେତେବେଳେ ଆମନ୍ତ୍ରଣ ଜଣାଇଛନ୍ତି ରାଜ୍ୟପାଳ, ଆଜି ଦିନକୁ ଅପେକ୍ଷା ରହିଛି। ଆଜି ଶପଥ ନେବେ, ତାପରେ 10 ଦିନ ଭିତରେ ସଂଖ୍ୟାଗରିଷ୍ଠତା ପ୍ରମାଣ ଦେବେ। ଲଗାତାର ପରେ ମଧ୍ୟ ଦୁଷ୍ମନ୍ତ ଅପଡେଟ୍ ନେବୁ ଆପଣଙ୍କଠାରୁ ଏନେଇ। ଏପଟେ କଣ ହେବ ଝାଡ଼ଖଣ୍ଡର ପୂର୍ବତନ ମୁଖ୍ୟମନ୍ତ୍ରୀ ହେମନ୍ତ ସୋରେନଙ୍କ ଭାଗ୍ୟ, ତାକୁ ନେଇ ଚର୍ଚ୍ଚା। ଜେଲରେ ରହିବେ ନା ମୁକୁଳିବେ? ହେମନ୍ତ ସୋରେନଙ୍କ ଗିରଫଦାରୀ ପ୍ରତିବାଦରେ ଆଜି ସୁପ୍ରିମକୋର୍ଟରେ ହେବ ଶୁଣାଣି। ସୋରେନଙ୍କ ପକ୍ଷରୁ ପକ୍ଷ ରଖିବେ ବରିଷ୍ଠ ଓକିଲ କପିଲ ସିବଲ ଏବଂ ଅଭିଷେକ ମନୁ ସିଂଘଭି। ସେପଟେ ଜେଲରେ ହେମନ୍ତଙ୍କର ରାତି କଟିଛି। ରାଞ୍ଚି ପିଏମଏଲଏ କୋର୍ଟରେ ଗତକାଲି ସୋରେନଙ୍କୁ ହାଜର କରାଯାଇଥିବା ବେଳେ ତାଙ୍କୁ ଦିନକ ପାଇଁ ବିଚାର ବିଭାଗୀୟ ହାଜତକୁ ପଠାଇଥିଲେ କୋର୍ଟ। କୋର୍ଟଙ୍କ ନିର୍ଦ୍ଦେଶ ପରେ ତାଙ୍କୁ ହୋଟୁଆର ଜେଲର ଉପର ଡିଭିଜନ ସେଲରେ ରଖାଯାଇଛି। ଆଜି ବି ରାଞ୍ଚିର ପିଏମଏଲଏ କୋର୍ଟରେ ମାମଲାର ଶୁଣାଣି ହେବ। ହେମନ୍ତ ସୋରେନଙ୍କୁ 10 ଦିନିଆ ରିମାଣ୍ଡରେ ନେବାକୁ ଆବେଦନ କରିଛି ଇଡି। ଜମି ଦୁର୍ନୀତି ଏବଂ ମନି ଲଣ୍ଡରିଂ ମାମଲାରେ ଗତ ବୁଧବାର ସନ୍ଧ୍ୟାରେ ହେମନ୍ତ ସୋରେନଙ୍କୁ ଗିରଫ କରିଥିଲା ପ୍ରବର୍ତ୍ତନ ନିର୍ଦ୍ଦେଶାଳୟ। ଅନ୍ୟ ଖବରକୁ ଆସିବା। ହୁ ହୁ ହୋଇ ବଢୁଛି ରସୁଣ ଦର। ଗତ 15 ଦିନ ଭିତରେ ରସୁଣ ଦର 2 ଗୁଣା ହେଲାଣି। ଖୁଚୁରା ବଜାରରେ ରସୁଣ ଦର ଏବେ 400 ଟଙ୍କାରେ ବିକ୍ରି ହେଉଛି। ଆଉ ଆକାଶ ଛୁଆଁ ଦର ଦେଖି ଛାନିଆ ଗ୍ରାହକ। କଟକ ଛତ୍ର ବଜାରରେ ରସୁଣର ହୋଲସେଲ ଦର 350 ଟଙ୍କା ଥିବାବେଳେ ଦୋକାନରେ ଖୁଚୁରା ଭାବେ ବିକ୍ରି ହେଉଛି 400 ଟଙ୍କାରେ। ସାଧାରଣତଃ କଟକ ବଜାରକୁ ଉତ୍ପାଦନ କମ୍ ଥିବାରୁ ଦର ବୃଦ୍ଧି ପାଉଥିବା କହିଛନ୍ତି ବ୍ୟବସାୟୀ। ଯଦିଓ ଏବେ ବଜାରକୁ ନୂଆ ରସୁଣ ଆସିଲାଣି, କିନ୍ତୁ ତାହା ସମୁଦ୍ରକୁ ଶଙ୍ଖେ। ଉତ୍ତରପ୍ରଦେଶ ଏବଂ ଇନ୍ଦୋରରୁ ଆସିଥାଏ ରସୁଣ, କିନ୍ତୁ ଏବେ ରସୁଣ ଉତ୍ପାଦନ କମ୍ ରହିଛି। ତେବେ ଦର ନିୟନ୍ତ୍ରଣକୁ ଆସିବା ପାଇଁ ଆହୁରି 15 ଦିନ ଲାଗିପାରେ ବୋଲି କହିଛନ୍ତି ବ୍ୟବସାୟୀ ସଂଘ ସମ୍ପାଦକ।
ଆମେ ଏଇଟା ନେଲୁ 360 ଟଙ୍କା ନା, ସେଠି ବିକୁଛୁ 400 ଟଙ୍କା ନା। ସେଠି ଗଲା ମଲା ଚୋପା ଫୋପା ସବୁ ବାହାରିଗଲା ପରେ ଆମେ 400 ଟଙ୍କା ନା ବିକୁଛୁ। ଆଉ ରସୁଣ ତ କମ ଆସୁଛି, ତେଣୁକରି ରେଟ୍ ଟିକେ ଦିନକୁ ଦିନ ଦିନକୁ ଦିନ ବଢି ଚାଲିଛି। ଆମେ ଆଉ କଣ କରିପାରିବୁ?
ରସୁଣ ଦର ଏବେ ତ ଆକାଶ ଛୁଆଁ, 400 ଟଙ୍କା କେଜି ହେଲାଣି ଖୁଚୁରା ରେଟ୍। ଲୋକ ଗରିବ ଲୋକ ଆଉ ଖାଇପାରିବେନି। ଯାହା ରେଟ୍ ହେଲାଣି, ଯୋଉଠି ଅଧ କିଲୋ 250 କିଣୁଥିଲୁ, ସେଠି 50-100 ଗ୍ରାମରେ କାମ ଚଳାଉଛନ୍ତି।
ତେଣୁ ଆଜ୍ଞା, ଏଇ ଯୋଉ ହୋଲସେଲ ରେଟ୍ଟା, ରସୁଣଟା ଯୋଉ ୟୁପି ଆଉ ଇନ୍ଦୋରରୁ ସଫିସିଏଣ୍ଟ ଆସିପାରୁନି, ଯୋଉଟାକି ଲାଷ୍ଟ ହେଇଗଲାଣି ପୁରୁଣା ରସୁଣଟା, ନୂଆ ରସୁଣ ବାହାରି ପାରୁନି ଏପର୍ଯ୍ୟନ୍ତ। ଏ ଇନ୍ଦୋରରୁ କିଛି କିଛି ବାହାରୁଛି, ଯାହାକି ପାର୍ଟ ଲୋଡ ଆସୁଛି ଗାଡ଼ିରେ, ଅଳ୍ପ ଅଳ୍ପ ଆସୁଛି ପାର୍ଟ ଲୋଡ କଞ୍ଚା ରସୁଣଟା। ସେଇଟା ଆସିଲାଠୁ ମାର୍କେଟ 270-80 ବିକ୍ରି ହଉଛି, ଆଉ ପୁରୁଣାଟା ହେଲା ବେଳକୁ 300, 310 ଏମିତି ହେଇଯାଉଛି। ତେଣୁ ଇଏ ତ ସର୍ଟେଜ ପୁରା ମାର୍କେଟ, ସେଠି ବି ରେଟ୍ ଅଧିକା ଆଉ ଏଠି କମ୍ କମ୍ ଆସୁଛି। ସଫିସିଏଣ୍ଟ ନୂଆ ଯଦି ବାହାରିବ ତାହେଲେ କିଛି ରେଟ୍ କମିପାରେ। ତ ଏବେ ଦେଖାଯାଉ କ'ଣ 7 ଦିନ ଭିତରେ ହଉଛି, ଆମେ ଏଟା ଦେଖିବା। ବଜାରକୁ ଆସୁଛି ତ ଆସୁ, ତାପରେ ଜଣା ପଡ଼ିବ ରେଟ୍ଟା କେତେ କମିବ।
ସମୟ ବ୍ରେକ୍ର ବ୍ରେକ୍ ପରେ।